ସାମ୍ବାଦିକ ବନ୍ଧୁଗଣ, ଆପଣ ଜାଣନ୍ତି, ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା ଚାଷୀମାନଙ୍କର ସ୍ୱାର୍ଥ ସମ୍ପର୍କିତ ହୋଇଛି। ଗୋଟିଏ ଘୋଷଣା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଆଉ ଗୋଟିଏ ଘୋଷଣା କେନ୍ଦ୍ରୀୟ କୃଷି ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ତୋମାର କରିଛନ୍ତି। ମୁଁ ପ୍ରଥମେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି, ସେ ସମ୍ପର୍କରେ ଆପଣଙ୍କୁ ଟିକେ ବିବରଣୀ ଦେବା ପାଇଁ ଚାହୁଁଛି ଯେ ଇନପୁଟ ସବସିଡି ବାବଦରେ ଆପଣ ଜାଣନ୍ତି, 2021 ମସିହାରେ ଆମ ଅଞ୍ଚଳରେ ଚାଷର ବ୍ୟାପକ କ୍ଷତି ଘଟିଥିଲା, ଫସଲ ହାନି ଘଟିଥିଲା ବର୍ଷାର ଅଭାବ ଜନିତ କାରଣରୁ ଏବଂ ସେ ସମ୍ପର୍କରେ ଦୁଇଟି ଦାବି ଚାଷୀମାନଙ୍କର ଥିଲା। ଗୋଟିଏ ହେଉଛି, ଚାଷୀମାନେ ତାଙ୍କ ଇନ୍ସୁରାନ୍ସ ପ୍ରିମିୟମ ଦେଇ ଫସଲ ବୀମା କରିଥିଲେ। ଫସଲ ବୀମା କମ୍ପାନୀର ଟାଳଟୁଳ ନୀତି ଯୋଗୁଁ, ଫସଲ ବୀମା କମ୍ପାନୀର ଗୋଳମାଳିଆ ଭୂମିକା ଯୋଗୁଁ ଏବଂ ଚାଷୀକୁ ତାର ଇନପୁଟ ସବସିଡି, ତାର ଇନ୍ସୁରାନ୍ସ କ୍ଲେମ୍ ନ ଦେବା ପାଇଁ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ାଙ୍କର କଳକୌଶଳ ଯୋଗୁଁ ଏବଂ କେନ୍ଦ୍ର ସରକାରଙ୍କର ତଜ୍ଜନିତ ଅବହେଳା ଯୋଗୁଁ ଚାଷୀମାନେ ତାଙ୍କର କ୍ଷୟକ୍ଷତି ଇନ୍ସୁରାନ୍ସ ବାବଦରେ ପାଇନାହାନ୍ତି। ଓ ଦ୍ୱିତୀୟଟି ହୋଇଥିଲା ଯେ ରାଜ୍ୟ ସରକାର ଯେତେବେଳେ ବି ମରୁଡ଼ିର କ୍ଷତି ହୁଏ ବା ବିଭିନ୍ନ ଅଞ୍ଚଳକୁ ମରୁଡ଼ିଗ୍ରସ୍ତ ଅଞ୍ଚଳ ବୋଲି ଘୋଷଣା କରାଯାଏ, ସେ ବାବଦରେ ଚାଷୀକୁ ଏକ ଇନପୁଟ ସବସିଡି ଦିଅନ୍ତି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଇନପୁଟ ସବସିଡି କଥା ଘୋଷଣା କଲେ। ଇନପୁଟ ସବସିଡି ବାବଦରେ ବିଭିନ୍ନ ଜିଲ୍ଲାପାଳଙ୍କ ରିପୋର୍ଟ ସରକାରଙ୍କ ଠାରେ ପହଞ୍ଚିଲା। ପହଞ୍ଚିଲା ପରେ ସରକାର ତାର ତର୍ଜମା କଲେ ବିଭିନ୍ନ ଜିଲ୍ଲାରୁ, ଯୋଉ ଯୋଉ ଜିଲ୍ଲାରେ ଫସଲର କ୍ଷୟକ୍ଷତି ଘଟିଥିଲା ଏବଂ ସେ ସମ୍ପର୍କରେ ରାଜ୍ୟ ସରକାର ନିଜର ଘୋଷଣା କଲେ। ଇନପୁଟ ସବସିଡି ଘୋଷଣା ବାବଦରେ ଏଥିପାଇଁ ଟିକେ ସାମାନ୍ୟ ବିଳମ୍ବ ହେଲା ଯେ ଆପଣ ଜାଣନ୍ତି, ମରୁଡ଼ି ଘୋଷଣା ସମ୍ପର୍କରେ ଏବଂ ଫସଲ ହାନି ଘୋଷଣା ସମ୍ପର୍କରେ ଆଗରୁ ଯୋଉ ପ୍ରକାର କୋହଳ ନୀତି ଥିଲା, ଗତ ବର୍ଷ ଅକ୍ଟୋବର ମାସରେ କେନ୍ଦ୍ର ସରକାର ତାର ଉପରେ ଏକ କଟକଣା ଜାରି କରିଥିଲେ ଯେ କ୍ରପ୍ କଟିଂ ର ରିପୋର୍ଟ ଇନ୍ସୁରାନ୍ସ ବାବଦରେ ନ ଆସିଲା ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଘଟଣାକ୍ରମ ନ ଘଟିଲା ପର୍ଯ୍ୟନ୍ତ ରାଜ୍ୟ ସରକାରମାନେ ସେ ସମ୍ପର୍କରେ କିଛି ପଦକ୍ଷେପ ନେଇପାରିବେ ନାହିଁ ବୋଲି। ତଜ୍ଜନିତ କାରଣରୁ ସାମାନ୍ୟ ବିଳମ୍ବ ହେଲା ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କଲେ ଯେ ଆମ ରାଜ୍ୟର 2,63,650 ହେକ୍ଟର ଜମିରେ ଯୋଉଠି ଚାଷ ହେଇଥିଲା, ଯୋଉଥିରେ କି 64ଟି ବ୍ଲକ ଅନ୍ତର୍ଭୁକ୍ତ, 15ଟି ଅର୍ବାନ ଲୋକାଲ ବଡି ଅନ୍ତର୍ଭୁକ୍ତ ଏବଂ 12ଟି ଡିଷ୍ଟ୍ରିକ୍ଟ, 12ଟି ଜିଲ୍ଲା ରାଜ୍ୟର ସେଥିରେ ଅନ୍ତର୍ଭୁକ୍ତ, ସେଥିରେ ଚାଷୀମାନେ ଇନପୁଟ ସବସିଡି ପାଇବେ ଏବଂ ସେ ଇନପୁଟ ସବସିଡି ବାବଦକୁ ଯାହା ଟଙ୍କା ଖର୍ଚ୍ଚ ହେବ, ସେ ସବୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବହନ କରିବେ। ଏଥିରେ କୌଣସି କେନ୍ଦ୍ରୀୟ ଅନୁଦାନ ନାହିଁ ବା ଅନ୍ୟ କୌଣସି ଆର୍ଥିକ ଅନୁଦାନ ରାଜ୍ୟ ସରକାରକୁ ମିଳିବାର ନାହିଁ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ପାଣ୍ଠିରୁ ସେ ଟଙ୍କା ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରି ଚାଷୀମାନଙ୍କୁ ଦେବେ। ଏ ସଂକ୍ରାନ୍ତରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ହେଇଛି, ତୁରନ୍ତ ସେମାନେ ତାଙ୍କର କେତେ ଟଙ୍କା କୋଉ ଜିଲ୍ଲାର ଆବଶ୍ୟକ ଚାଷୀମାନଙ୍କୁ ଇନପୁଟ ସବସିଡି ଦେବା ବାବଦରେ ହେକ୍ଟର ପିଛା, ସେଟା ରିପୋର୍ଟ ତୁରନ୍ତ ରାଜ୍ୟ ସରକାରଙ୍କୁ ଦେବେ ଏବଂ ସେ ଅନୁସାରେ ରାଜ୍ୟ ସରକାର ତାଙ୍କର ଇନପୁଟ ସବସିଡି ଚାଷୀମାନଙ୍କୁ ଦେବେ। ଏଇଟା ରାଜ୍ୟ ସରକାରଙ୍କର ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସେ ପଦକ୍ଷେପକୁ ସ୍ୱାଗତ କରୁଛୁ। ଏସା ଚାଷୀ ହିତକାରୀ ଏକ ପଦକ୍ଷେପ। ଦ୍ୱିତୀୟ କଥା ହେଉଛି ଯେ ଇନ୍ସୁରାନ୍ସ ବାବଦରେ ଆଜି ଚାଷୀ ଆନ୍ଦୋଳିତ। ଇନ୍ସୁରାନ୍ସର ଯୋଉ କ୍ଷତିପୂରଣ, 2021 ମସିହାର ଫସଲ କ୍ଷତି ବାବଦରେ ଚାଷୀମାନେ ଯୋଉ ବୀମା କରିଥିଲେ ଏବଂ ଯୋଉ ପ୍ରିମିୟମ ଜମା କରିଥିଲେ, ସେ ବାବଦରେ ତାଙ୍କର କ୍ଷତିପୂରଣ ବୀମା କମ୍ପାନୀ ଗୁଡାକ ଆଜି ଯାଏ ଦେଲେ ନାହିଁ। ଏ ସମ୍ପର୍କରେ ଆପଣ ଜାଣନ୍ତି ଯେ ରାଜ୍ୟ ସରକାରଙ୍କ ସ୍ତରରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କଥା, ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ କେନ୍ଦ୍ର ପାଖରେ ମାମଲା ପେଣ୍ଡିଂ ଥିଲା। State Level Technical Advisory Committee, ଯୋଉ କମିଟି ଆଗରେ ଇନ୍ସୁରାନ୍ସ କମ୍ପାନୀ ଗୁଡାକ ଦରଖାସ୍ତ ଦେଇଥିଲେ ଯେ ଯୋଉ କ୍ରପ୍ ଆସେସମେଣ୍ଟ ରିପୋର୍ଟ ଆସିଛି ସେଟା ଠିକ ନୁହେଁ ଏବଂ ଚାଷୀ ଯେତିକି ଦାବି କରୁଛନ୍ତି ବା ଯେତିକି ପ୍ରାପ୍ୟ ବୋଲି କ୍ରପ୍ ଆସେସମେଣ୍ଟ ରିପୋର୍ଟରେ ଅଛି, ସେ ପ୍ରାପ୍ୟ ଯଥାର୍ଥ ନୁହେଁ, ଚାଷୀ ସେତିକି ପାଇବାର ହକଦାର ନୁହେଁ ବୋଲି ଇନ୍ସୁରାନ୍ସ କମ୍ପାନୀ ଗୁଡାକ ଯୁକ୍ତି କରିଥିଲେ ଏବଂ ରାଜ୍ୟସ୍ତରୀୟ ଯୋଉ ଟେକ୍ନିକାଲ ଆଡଭାଇଜରୀ କମିଟି ଆଗରେ ସେମାନେ ନିୟମ ଅନୁସାରେ ଅପିଲ କରିଥିଲେ ଏବଂ ରାଜ୍ୟସ୍ତରୀୟ ସେ କମିଟି ଇନ୍ସୁରାନ୍ସ କମ୍ପାନୀ ମାନଙ୍କର ଆବେଦନକୁ ଖାରଜ କରିଥିଲା ଏବଂ ଚାଷୀମାନଙ୍କର ଯୋଉ ଦାବି, ସେ ଦାବିକୁ ପୂରଣ କରିଥିଲା ଏବଂ ଫିଲ୍ଡର କ୍ରପ୍ ଆସେସମେଣ୍ଟ ରିପୋର୍ଟ ଅନୁସାରେ ଯାହା କ୍ଷତିପୂରଣ ଚାଷୀ ପାଇବା ଦରକାର, ସେ ସମସ୍ତ କ୍ଷତିପୂରଣ ଦେବା ପାଇଁ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ଇନ୍ସୁରାନ୍ସ କମ୍ପାନୀ ଗୁଡାକ ରାଜ୍ୟ କମିଟିର ସେ ଆଦେଶକୁ ଗ୍ରହଣ କଲେ ନାହିଁ ଏବଂ ତା ବିରୁଦ୍ଧରେ ସେଣ୍ଟ୍ରାଲ ଆଡଭାଇଜରୀ କମିଟିକୁ ନିୟମ ଅନୁସାରେ ଆବେଦନ କଲେ। ଦୁଃଖ ଏବଂ ପରିତାପର ବିଷୟ, ସେଣ୍ଟ୍ରାଲ ଆଡଭାଇଜରୀ କମିଟି ଦୀର୍ଘ ଦିନ ଧରି ସେ ସମ୍ପର୍କରେ କୌଣସି ରାୟ ଦେଲା ନାହିଁ। ରାଜ୍ୟ ସରକାର ଚାଷୀମାନଙ୍କର ସପକ୍ଷରେ ନିଜର ରିପୋର୍ଟ ସେଣ୍ଟ୍ରାଲ କମିଟି ଆଗରେ ଉପସ୍ଥାପିତ କଲେ, ନିଜର ଯୁକ୍ତି ଉପସ୍ଥାପିତ କଲେ, କିନ୍ତୁ ବୀମା କମ୍ପାନୀ ଗୁଡାକ ତାହା ସହିତ ସହମତ ହେଲେ ନାହିଁ। ଅନ୍ତତୋଗତ୍ୱା ବହୁତ ବିଳମ୍ବରେ ସେଣ୍ଟ୍ରାଲ ଆଡଭାଇଜରୀ କମିଟି ତାଙ୍କର ରିପୋର୍ଟ ଦେଲେ। ଆଜି ମାନ୍ୟବର କେନ୍ଦ୍ର କୃଷି ମନ୍ତ୍ରୀ ଏକ ଟ୍ୱିଟ୍ ଜରିଆରେ କହିଛନ୍ତି ଯେ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ଦେଇଦେବା ପାଇଁ ବୀମା କମ୍ପାନୀ ଗୁଡାକ। ହନୁ ମଲା ବେଳେ ସତ କହିଲା। ଯୋଉ କେନ୍ଦ୍ର ସରକାର ଏବଂ ଯୋଉ କେନ୍ଦ୍ର ସରକାରଙ୍କର ମାନ୍ୟବର ମନ୍ତ୍ରୀମାନେ ବାରମ୍ବାର ଘୋଷଣା କରୁଥିଲେ ଯେ ରାଜ୍ୟ ସରକାରଙ୍କର ଅବହେଳା ଯୋଗୁଁ ଚାଷୀମାନଙ୍କୁ ଇନ୍ସୁରାନ୍ସ କମ୍ପେନସେସନ କ୍ଷତିପୂରଣ ମିଳିପାରୁନାହିଁ ଏବଂ କେନ୍ଦ୍ରର ଏଥିରେ କୌଣସି ଭୂମିକା ନାହିଁ, ଆଜି ମାନ୍ୟବର କେନ୍ଦ୍ର କୃଷି ମନ୍ତ୍ରୀଙ୍କର ଏ ଟ୍ୱିଟ୍ ବା ଏ ବୟାନ ତାକୁ ଅସତ୍ୟ ପ୍ରମାଣିତ କରିଅଛି। ଯଦି ଏହା ରାଜ୍ୟର ଦାୟିତ୍ୱ ଥିଲା, ତାହେଲେ ଆଜି କାହିଁକି କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଏବଂ ନିର୍ଦ୍ଦେଶ ଦେଲେ ବୀମା କମ୍ପାନୀ ଗୁଡାକୁ ଯେ ତୁରନ୍ତ ଇନ୍ସୁରାନ୍ସ ଦେବା ପାଇଁ? ଏ କଥାଟି ମାନ୍ୟବର କେନ୍ଦ୍ର କୃଷି ମନ୍ତ୍ରୀ ବା ମାନ୍ୟବର କେନ୍ଦ୍ର ସରକାର ବହୁ ଆଗରୁ କରିପାରିଥାନ୍ତେ। ଯଦି ଆଗରୁ କରିଥାନ୍ତେ, ତାହେଲେ ଚାଷୀମାନଙ୍କୁ ଏତେ ଆନ୍ଦୋଳନ କରିବାର ଆବଶ୍ୟକତା ନଥିଲା। ଚାଷୀମାନେ ଏତେ ହଇରାଣ ହେଇନଥାନ୍ତେ, ଚାଷୀମାନେ ଏତେ ମନସ୍ତାପ କରିନଥାନ୍ତେ, ଚାଷୀମାନେ ଏତେ ଦୁଃଖ ଦୁର୍ଦିନରେ ସମୟ କାଟି ନଥାନ୍ତେ, ଚାଷୀମାନେ ଏତେ ଯନ୍ତ୍ରଣା ଭୋଗି ନଥାନ୍ତେ। ତେଣୁ ଯାହା ଆଜି ତୁମେ କଲ, ତାକୁ ଆଗରୁ କାହିଁକି କଲ ନାହିଁ? ଏ କଥା ଆଜି ପ୍ରମାଣିତ କଲା ଯେ ଏ ଦାୟିତ୍ୱ କେନ୍ଦ୍ର ସରକାରଙ୍କ ଥିଲା, ଏ ଦାୟିତ୍ୱ କେନ୍ଦ୍ର କୃଷି ମନ୍ତ୍ରଣାଳୟର ଥିଲା। ସେମାନେ ଜାଣି ଜାଣି ବିଳମ୍ବିତ ପ୍ରକ୍ରିୟା ଗ୍ରହଣ କରୁଥିଲେ ଏବଂ ଘରୋଇ ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ ପରୋକ୍ଷ ଭାବରେ ସାହାଯ୍ୟ କରୁଥିଲେ, ଚାଷୀର ବିରୁଦ୍ଧରେ ଯାଉଥିଲେ। ଏ କଥା ଆଜି ସେମାନେ ନିଜେ ପ୍ରମାଣିତ କରିଦେଲେ। ତେଣୁ ମୁଁ କହିଲି, ହନୁ ମଲା ବେଳେ ସତ କହିଲା। ତେଣୁ ଯଦିଓ ଆମେ ତାକୁ ସ୍ୱାଗତ କରୁଅଛୁ, ଆମେ କହୁଛୁ ଯେ ଏଇଟା ବିଳମ୍ବିତ ହେଇଗଲା। ଯଦି ଏଇଟା ହେଇଥାନ୍ତା, ଆଜି ମାସ ମାସ ଧରି ଚାଷୀ ଖରା ବର୍ଷାରେ ପଡି ଆନ୍ଦୋଳନ କରିବାର ଆବଶ୍ୟକତା ନଥିଲା। ତେଣୁ ଯାହାକୁ ସେମାନେ ନିଜେ ଅସ୍ୱୀକାର କରୁଥିଲେ, ତାକୁ ଆଜି ସେମାନେ ନିଜେ ସ୍ୱୀକାର କଲେ। ଏଥିରୁ ପ୍ରମାଣିତ ହେଲା ଯେ ଏଥିରେ ଦାୟିତ୍ୱ କେନ୍ଦ୍ର ସରକାରଙ୍କର ଥିଲା। ସେ ଦାୟିତ୍ୱକୁ କେନ୍ଦ୍ର ସରକାର ଠିକ ସମୟରେ, ନିର୍ଦ୍ଧାର୍ଯ୍ୟ ସମୟରେ କାର୍ଯ୍ୟକାରୀ କଲେ ନାହିଁ ବା ନିର୍ବାହ କଲେ ନାହିଁ। ତେଣୁ ପଦ୍ମପୁରର, ବରଗଡ଼ ଜିଲ୍ଲାର, ପଶ୍ଚିମ ଓଡ଼ିଶାର ଚାଷୀକୁଳ ହଇରାଣ ହେଲେ। ଦ୍ୱିତୀୟ କଥା ହଉଛି ଯେ ଚାଷୀ ମାନେ ଯୋଉ ଦାବି କରୁଛନ୍ତି, ଯୋଉ ଫିଲ୍ଡ କ୍ରପ୍ ଆସେସମେଣ୍ଟ ରିପୋର୍ଟ ଅନୁସାରେ ତାଙ୍କ କ୍ଷତିପୂରଣ ମିଳୁ, ଯୋଉଟାକୁ ରାଜ୍ୟ ସରକାର ସମର୍ଥନ କରୁଛନ୍ତି ଏବଂ ଯୋଉଟାକୁ State Level Technical Advisory Committee ସମର୍ଥନ କଲା, ସେ ସମ୍ପର୍କରେ କେନ୍ଦ୍ରୀୟ ଯୋଉ ଆଡଭାଇଜରୀ କମିଟି ସାମାନ୍ୟ ଭିନ୍ନ ମତ ପୋଷଣ କରିଛି। ତେଣୁ ପ୍ରକୃତ ଅର୍ଥରେ ଚାଷୀ ଯେତିକି ପାଇବା କଥା ବୀମା ବାବଦରେ, ସେ ସମ୍ପୂର୍ଣ୍ଣ ଟଙ୍କା ମିଳିବ ନାହିଁ ଏ ଆଦେଶ ଅନୁସାରେ। ମୁଁ ଯେତିକି ଆଜି ଅଳ୍ପ ସମୟ ଭିତରେ ଅନୁଧ୍ୟାନ କଲି, କାରଣ ଯୋଉ ଫର୍ମୁଲାରେ ସେ ପଇସା ଦେବା ପାଇଁ ସେଣ୍ଟ୍ରାଲ କମିଟି ଆଦେଶ ଦେଇଛି, ସେ ଫର୍ମୁଲା ଅନୁସାରେ ଚାଷୀ ଯେତିକି ତାଙ୍କର ପ୍ରାପ୍ୟ, ସେତିକି ପ୍ରାପ୍ୟ ବୋଧେ ପାଇବେ ନାହିଁ। ସେଥିପାଇଁ ମଧ୍ୟ ଆମେ କହୁଛୁ ଯେ ତାର ମଧ୍ୟ ପୁନର୍ବିଚାର କରାଯାଉ। କାରଣ ଫିଲ୍ଡ କ୍ରପ୍ ଆସେସମେଣ୍ଟ ରିପୋର୍ଟ, ସ୍କାଇଲାଇଟରେ ଯୋଉ ରିଭ୍ୟୁ କରାହେଇଛି ତାର ରିପୋର୍ଟ ଏବଂ ଅନ୍ୟାନ୍ୟ ରିପୋର୍ଟକୁ ମିଳିତ କରି ତାର ଏକ ନିର୍ଦ୍ଦିଷ୍ଟ ଅଂଶ ଦେବା ପାଇଁ ସିଏସି ଅନୁମୋଦନ ଦେଇଛନ୍ତି। ତେଣୁ ଏବଂ ରାଜ୍ୟ ସରକାର ମାନଙ୍କୁ କହିଛନ୍ତି ତୁରନ୍ତ ତାର ସମୀକ୍ଷା କରି କେନ୍ଦ୍ରକୁ ସେ ରିପୋର୍ଟ ଦେବା ପାଇଁ। ସେ କେନ୍ଦ୍ର ସରକାରଙ୍କ ସେ ନିର୍ଦ୍ଦେଶ 3-4 ଦିନ ତଳେ ଆସିଛି ଏବଂ ରାଜ୍ୟ ସରକାର ସବୁ ଜିଲ୍ଲାପାଳମାନଙ୍କୁ ଏବଂ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଏ ସଂକ୍ରାନ୍ତରେ ତୁରନ୍ତ ରିପୋର୍ଟ ତିଆରି କରି ଦେବା ପାଇଁ। ଆମେ ଆଶା କରୁଛୁ, ଏ ରିପୋର୍ଟ ପାଇବା ସାଙ୍ଗେ ସାଙ୍ଗେ ଚାଷୀମାନଙ୍କୁ ତାଙ୍କର ଇନ୍ସୁରାନ୍ସ ପ୍ରିମିୟମ ମିଳିବ। ମୁଁ ଶେଷରେ ଏଇ କଥାର ପୁନରାବୃତ୍ତି କରୁଛି ଯେ ଯାହା ତୁମେ ଆଜି କଲ, ତାହା ଆଗରୁ କରିପାରିଥାନ୍ତ। ତାହା ନ କରି ଆଜି ଯେତେବେଳେ ନିର୍ବାଚନ ଆସିଲା ଗୋଟେ ଅଞ୍ଚଳରେ, ସେ ନିର୍ବାଚନକୁ ଆଖି ଆଗରେ ରଖି ତମେ ଯୋଉ ନିଷ୍ପତ୍ତି ନେଲ, ସେ ନିଷ୍ପତ୍ତି ଯଦି ନିର୍ବାଚନ ଆଗରୁ ନେଇଥାନ୍ତ, ଚାଷୀ ଏତେ ହଇରାଣ ହେଇନଥାନ୍ତ। ମୁଁ ତ କହିବି ଯେ ସ୍ୱର୍ଗୀୟ ବିଜୟ ରଞ୍ଜନ ବରିହା, ତାଙ୍କର ମୃତ୍ୟୁ ପରେ ବୋଧେ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ କେନ୍ଦ୍ର ସରକାର ବାଧ୍ୟ ହେଲେ ଯେ ଚାଷୀକୁ ତାର ବୀମା ପଇସା ଦେବା ପାଇଁ। ସେଥିପାଇଁ ଏ ବିଳମ୍ବିତ ଯୋଉ କଲେ କେନ୍ଦ୍ର ସରକାର, ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ, କ୍ଷୋଭ ପ୍ରକାଶ କରୁଛୁ। ବିଳମ୍ବରେ ହେଲେ ମଧ୍ୟ ଯୋଉ ନିଷ୍ପତ୍ତି ନେଲେ, ସେଥିପାଇଁ କିଛି ମାତ୍ରାରେ ସ୍ୱାଗତ କରୁଛୁ।